Hello dear students, welcome back to Expert Education. ତ ପିଲାମାନେ, ମୁଁ ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ତ ଆଜି ଆମେ 10th କ୍ଲାସ୍ କରିବା। କ'ଣ ନା We Are 7ର ପାର୍ଟ 1 ଆମେ ପଢ଼ିଛେ, ତ ଆଜି ପାର୍ଟ 2 ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା କ'ଣ ନା ଡିସ୍କସନ୍ କରିବା ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଆମର ଭଲ ଲାଗୁଛି, ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି କ'ଣ କରିବ ନା ଆମ ଭିଡ଼ିଓକୁ କ'ଣ କରିବ ନା ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖିନ, ସେମାନେ କ'ଣ କରିବ ନା ପ୍ଲେ ଲିଷ୍ଟରେ ଯାଇକି ଦେଖିଦେବ। ତୁମର ninth, sorry, 10th class English ବୋଲି ମୁଁ ଲେଖିଦେଇଛି, ସେଠି ଯାଇକି ଚେକ୍ କରିପାରିବ। ତ ଷ୍ଟୁଡେଣ୍ଟସ୍ ଦେଖ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆମେ କ'ଣ ଫାଷ୍ଟ ପାର୍ଟର ରିକ୍ୟାପ୍ ଟିକେ ଜାଣିଦେବା ସେ ବିଷୟରେ। ଗୋଟିଏ ସରଳ ଝିଅଟିଏ ଥିଲା। କ'ଣ ହେଲା ନା ଲେଖକ ତାଙ୍କୁ ଭେଟିଥିଲେ। ସେ ପଚାରିଥିଲେ ଯେ ତାଙ୍କର ସେ କେତେ ଭାଇ ଭଉଣୀ ବା କେତେ ଜଣ ରହୁଛନ୍ତି। ସେ କହିଥିଲା 7 ଜଣ। ଆଉ ସେ କ'ଣ ରିପ୍ଲାଏ ଦେଇଥିଲା ନା 2 ଜଣ କ'ଣ ହେଇଛି ନା 2 ଜଣ କନୱେଡେଲରେ ବାସ କରୁଛନ୍ତି ଆଉ 2 ଜଣ ସି ବା ସମୁଦ୍ରକୁ ଯାଇଛନ୍ତି, ମାନେ କ'ଣ ସେମାନେ ମରିଯାଇଛନ୍ତି। ତ ଏଠି ଲେଖକ କିନ୍ତୁ କହୁଛନ୍ତି ଯେ ତୁମେ ସତ କୁହ ଯେ ତୁମେ କେତେ ଜଣ। ତ ସେ ବିଷୟରେ ଆଜି ଆମେ ପଢ଼ିବା। କ'ଣ ରହିଛି ନା Then the little maid reply. ତାପରେ କ'ଣ ହେଇଛି ନା ଲେଖକ ତାଙ୍କୁ ପଚାରିଛନ୍ତି ନା ତୁମେ କେତେ ଜଣ କୁହ ନା। Then the little maid said, ସେ ଯେଉଁ ଛୋଟ ଝିଅଟି, ସରଳ ବାଳିକାଟି ଥିଲା, ସେ କହୁଛି, ଛୋଟ ବାଳିକାଟି କହୁଛି, କ'ଣ କହୁଛି ନା "Seven boys and girls we are." ତ ସେ ଝିଅଟି ରିପ୍ଲାଏ କ'ଣ ଦେଉଛି ନା ଆମେ ହେଲୁ 7 ଜଣ ଭାଇ ଭଉଣୀ। "Two of us in the churchyard lie beneath the churchyard tree." ତ ସେମାନଙ୍କ ମଧ୍ୟରୁ ସେ କହୁଛନ୍ତି ଯେ ଝିଅଟି କ'ଣ କହୁଛି ନା 2 ଜଣ ଚର୍ଚ୍ଚ ୟାର୍ଡ଼ରେ ପୋତା ହେଇଛନ୍ତି ବା କବର ଦିଆହେଇଛନ୍ତି beneath the churchyard tree. ପିଲାମାନେ, ବିନିଥ୍ ମାନେ ଏଠି ତଳେ ହେବ। ପିଲାମାନେ ବୁଝିପାରୁଛ? ଚର୍ଚ୍ଚ ୟାର୍ଡ଼ ମାନେ କ'ଣ ନା ଚର୍ଚ୍ଚ ସଂଲଗ୍ନ ଯେଉଁ କବର ସ୍ଥାନ ବା କବର ଯେଉଁଠି ଦିଆଯାଏ। ପିଲାମାନେ ଦେଖ, beneath the churchyard tree ମାନେ ସେ ଯେଉଁ ଚର୍ଚ୍ଚ ୟାର୍ଡ଼ରେ ପାଖରେ ଯେଉଁ ଗଛ ଅଛି, ତା ତଳେ ସେମାନେ ପୋତା ହେଇଛନ୍ତି ବା କବର ଦିଆଯାଇଛନ୍ତି। "You run about, my little maid." ତୁମେ ମିଛ କହୁଛ, ତୁମେ ଭୁଲ କହୁଛ ମୋ ପ୍ରିୟ ବାଳିକା ବା ଛୋଟ ବାଳିକା। "Your limbs, they are alive." କ'ଣ ନା ଲାଇମ୍ସ ମାନେ କ'ଣ ନା ଅଙ୍ଗ ପ୍ରତ୍ୟଙ୍ଗ। ୟୁଅର୍ ଲାଇମ୍ସ, ତୁମର ଅଙ୍ଗ ପ୍ରତ୍ୟଙ୍ଗ ଜୀବନ୍ତ ଭାବରେ କହୁଛି ଯେ ତୁମେ ମିଛ କହୁଛ ବା ଭୁଲ କହୁଛ। "If two are in the churchyard laid, then you are only five." ଏଠି YE means you ହେବ। ଓକେ ପିଲାମାନେ ଦେଖ, ଲେଖକ ଏଠି କ'ଣ କହୁଛନ୍ତି ନା ଯଦି ତୁମେ କହୁଛ ଯେ 2 ଜଣ ଚର୍ଚ୍ଚ ୟାର୍ଡ଼ ମାନେ କ'ଣ ପୋତା ହେଇଛନ୍ତି ବା କବର ଦିଆହେଇଛନ୍ତି, ଦେନ୍ ତ ତୁମେ 7 ଜଣରୁ 2 ଜଣ ଗଲେ ଆଉ 5 ଜଣ ରହିଲ, ତ ତୁମେ କିପରି କହୁଛ 7 ଜଣ ବୋଲି? "Their graves are green, they may be seen," the little maid reply. The little maid କ'ଣ, ସେ ଛୋଟ ବାଳିକାଟି କ'ଣ ରିପ୍ଲାଏ ଦେଲା ନା "Their graves are green," ସେମାନଙ୍କର ଯେଉଁ କବର ଦିଆହେଇଛି ସେ ତା ଉପରେ କ'ଣ ଗ୍ରୀନ୍, ସବୁଜ କଲର ଘାସ ଉଠି ଯାଇଛି। ଦେ ମେ ବି ସିନ୍, ସେଠାରେ ସେମାନେ ମଧ୍ୟ ମେ ବି ଦେଖାଯାଉଅଛନ୍ତି। "12 steps more from my mother's door and they are side by side." ତ ଏଠି ଲିଟିଲ୍ ଗାର୍ଲଟି କ'ଣ କହୁଛି, ଲେଖକଙ୍କୁ ରିପ୍ଲାଏ କ'ଣ ଦେଉଛି ନା ଲେଖକ ଯେତେବେଳେ କହିଛନ୍ତି 2 ଜଣ ଯଦି ମରିଯାଇଛନ୍ତି, ତୁମେ ତ 7 ଜଣ କିପରି କହୁଛ, ତୁମେ ତ 5 ଜଣ ହେଲ ନା। ସେ ଛୋଟ ବାଳିକାଟି କହୁଛି ସେମାନେ କ'ଣ ହେଇଛି ନା ସେ ଯେଉଁ କବର ଦିଆହେଇଛି ତା ସେଠି ଘାସ ଉଠିଯାଇଛି, ମାନେ କ'ଣ ଗ୍ରୀନ୍, ସବୁଜ କଲର ଘାସ ଉଠିଛି, ସେମାନେ ସେଠି ଜୀବନ୍ତ ବା ଦେଖାଯାଉଛନ୍ତି। The little maid reply, "12 steps more from my mother's door," ମାନେ ଆମ ଘରଠାରୁ ବା ଆମ ମାଆଙ୍କ ଘରର କ'ଣ ଦ୍ୱାରଠାରୁ 12 ଷ୍ଟେପ୍ ମାନେ କ'ଣ 12 ପାଦ ବା ତାଠାରୁ କିଛି ଅଧିକା ବାଟରେ ସେମାନେ କବର ଦିଆଯାଇଛନ୍ତି। And they are side by side, ସେ ତାଙ୍କର ପାଖକୁ ପାଖକୁ କବର ଦିଆ ହୋଇଛନ୍ତି। "My stockings there I often knit." ତ ଏଠି ଷ୍ଟକିଂସ୍ ମିନ୍ସ ପିଲାମାନେ କ'ଣ ନା ମୋଜା, ଯେଉଁ ତୁମେ ସକ୍ସ ଯେଉଁ ପିନ୍ଧୁନ, ମୋଜା ଯାହାକୁ ଆମେ କହିଥାଉ। Stockings there I often knit. Knit ମାନେ ପିଲାମାନେ କ'ଣ ନା ହାତରେ ବୁଣାଯାଏ, ଯେଉଁ ସିଲେଇ ଯେଉଁ କରନ୍ତି ନା, ହାତରେ ବସିକି ମୋଜା ବୁଣନ୍ତି, ଯେଉଁ ଉଲରେ ସବୁ ସ୍ୱେଟର ଫ୍ୟୁଟର ବୁଣନ୍ତି, ସେଇ କଥା କହିଛନ୍ତି। "My stockings there I often knit, my kerchief there I hem." Hem ମାନେ ପିଲାମାନେ କ'ଣ ନା ଲୁଗାର ଯେଉଁ ବା ସେ ଯେଉଁ କର୍ଚିଫ୍ ମାନେ ଆଗ ଜାଣ ପିଲାମାନେ, ଯେଉଁ ରୁମାଲ ବା ମୁଣ୍ଡରେ ଯେଉଁ ସ୍କାର୍ଫ ଟାଇପ୍ର ପକାନ୍ତି ନାହିଁ ଝିଅ ପିଲାମାନେ।
ବା ସ୍ତ୍ରୀ ଲୋକମାନେ, ସେଇଆକୁ କର୍ଚିଫ୍ କୁହାଯାଇଥାଏ ବା ରୁମାଲ ବୋଲି ଆମେ କହିପାରିବା। ସେଇ ଯେଉଁ ରୁମାଲକୁ ସେ ବୁଣୁଥିଲା, କ'ଣ ହେଇଛି ନା I ହେମ୍। ହେମ୍ ମାନେ ପିଲାମାନେ କ'ଣ ନା ସେ ଯେଉଁ ରୁମାଲକୁ ମୋଡ଼ି କରିକି ସିଲେଇ କରିବା ହେଲା। And there upon the ground I sit and sings a song to them. ତ ପିଲାମାନେ, ଏଠି ବାଳିକାଟି କ'ଣ କହିଛି? ସେ ଯେଉଁ ସରଳ ବାଳିକାଟି ଥିଲା, ଲେଖକଙ୍କୁ କ'ଣ କହୁଛି? My stockings there I often knit, my kerchief there I hem. କହୁଛି, ମୁଁ ମୋ ମୋଜାକୁ ସେଠି କ'ଣ କରେ ନା ବୁଣେ ଏବଂ ମୋର ଯେଉଁ ରୁମାଲ ରହିଅଛି ତାକୁ କ'ଣ କରେ ନା ସେଠି ମୋଡ଼ିକି ତାକୁ ସିଲେଇ କରେ। And there upon the ground I sit. ସେଠି ଯେଉଁ ଗ୍ରାଉଣ୍ଡ ମାନେ କ'ଣ ପଡ଼ିଆଟି ରହିଅଛି ବା ଗ୍ରେଭ୍ ୟାର୍ଡ଼ଟି ରହିଅଛି ବା ସେ ଯେଉଁ ଚର୍ଚ୍ଚ ୟାର୍ଡ଼ରେ ଗ୍ରେଭ୍ ମାନେ ଯେଉଁଠି ସମାଧି ଦେଇଛନ୍ତି, ସେ ପାଖରେ ମୁଁ କ'ଣ କରେ ନା ବସିକି କ'ଣ କରେ ନା I sing and sing a song to them. ମୁଁ ତାଙ୍କ ପାଇଁକି ଗୋଟେ ଗୀତ ବୋଲେ ବା ଗୀତ ବୋଲେ, ତାଙ୍କୁ ଗୀତ ଶୁଣାଏ। And often after sunset, sir, when it is light and fair. ପିଲାମାନେ, ଏଠି ସେ ବାଳିକାଟି କ'ଣ କହୁଛି ନା ସାର୍ ବୋଲି ସମ୍ବୋଧନ କରିଛି। କାହାକୁ ନା ଲେଖକଙ୍କୁ ସମ୍ବୋଧନ କରିଛି। And often after the sunset, ସେ ଯେଉଁ ସୂର୍ଯ୍ୟାସ୍ତ ବା ସୂର୍ଯ୍ୟାସ୍ତ ସମୟରେ ମୁଁ କ'ଣ କରେ ନା ସେ ଯେଉଁ when it is light and fair, ଯେଉଁ ଧିମା ମାନେ କ'ଣ ସୂର୍ଯ୍ୟାସ୍ତ ସମୟରେ ଯେଉଁ ଗୋଟେ କ'ଣ ନାଲି କଲର୍, ନାରଙ୍ଗୀ କଲର୍ ଲାଇଟ୍ ଯେଉଁ ଆସେ, ଯେଉଁଟା ଧିମେଇକି ଦେଖାଯାଇଥାଏ, ସେ ଲାଇଟ୍ ସମୟରେ I take my little କ'ଣ ପୋରାଇଞ୍ଜର। ଏଠି ପୋରାଇଞ୍ଜର ପିଲାମାନେ କ'ଣ ନା ଗୋଟେ ସୁପ୍ ବୋଲି ଆମେ କହିପାରିବା ବା କ୍ଷୀରି ସଦୃଶ କିଛି ଖାଦ୍ୟ ବୋଲି ଆମେ କହିପାରିବା। ବୁଝିପାରୁଛ ପିଲାମାନେ? ପୋରାଇଞ୍ଜର। I take my little porringer, ମୁଁ ଟିକେ ନାଖରୁ ନିଏ ମୋର ସେ ଯେଉଁ କ୍ଷୀରି ସଦୃଶ ସୁପ୍ ଯେଉଁ ରହିଅଛି ତାକୁ ନିଏ। And eat my supper there. Supper ମାନେ ପିଲାମାନେ ରାତ୍ରି ଭୋଜନ, ଯେଉଁ ହାଲୁକା ଭୋଜନ ଯେଉଁ ଆମେ କହିଥାଉ ରାତ୍ରି ଭୋଜନ, ତାକୁ ହିଁ କହିଥାଏ। And eat my supper there. ମୁଁ ମୋର କ'ଣ ରାତ୍ରି ଭୋଜନ ମଧ୍ୟ ମୁଁ ସେଇଠାରେ କରିଥାଏ। କେଉଁଠାରେ ନା ଯେଉଁଠି ସେ ବସିକି, ଯେଉଁଠି ଗ୍ରେଭ୍ ମାନେ କ'ଣ ଦିଆହେଇଛି, ତା ଭାଇ ଭଉଣୀମାନଙ୍କୁ ପୋତା ଯାଇଅଛି। ତାପରେ ଲେଖକ କ'ଣ କହୁଛନ୍ତି ନା ଦ ଫାଷ୍ଟ that, ଲେଖକ ପଚାରିଛନ୍ତି, ତାପରେ ସେ ବାଳିକାଟି କ'ଣ ଉତ୍ତର ଦେଉଛି ନା the first that died was Sister Jane. ଯେତେବେଳେ ମୋର କ'ଣ ମୋର ପ୍ରଥମ ଯିଏ ମରିଥିଲେ ସିଏ ହେଉଛନ୍ତି ମୋ ଭଉଣୀ ଜେନ୍, ତାଙ୍କ ନାଁ ଜେନ୍ ଥିଲା। In bed she moaning lay. In bed ମାନେ କ'ଣ ସେ କ'ଣ ଯେଉଁ ବେଡ଼୍ ଉପରେ ବା ଖଟ ଉପରେ ପଡ଼ିକି ସେ କ'ଣ ହେଉଥିଲେ ନା ଯନ୍ତ୍ରଣାରେ କନ୍ଦାକଟା କରୁଥିଲେ। ମୋଆନିଂ ମାନେ ଯନ୍ତ୍ରଣାରେ କନ୍ଦାକଟା କରିବା ବା ଚିତ୍କାର କରିବା। Moaning lay till God released her pain. ସିଏ କ'ଣ କଲେ ନା ଭଗବାନ ତାକୁ ମୁକ୍ତି ଦେଇଦେଲେ ସେଇ ଯନ୍ତ୍ରଣାରୁ। And then she went away. ସିଏ କ'ଣ ହେଲା ନା ଚାଲିଗଲା। ଚାଲିଗଲା ମାନେ ଏଠି ପିଲାମାନେ ମୃତ୍ୟୁବରଣ କଲା ବୋଲି ବୁଝାଇଅଛି। So in the churchyard she was laid. ସେ କ'ଣ ହେଲା ନା ସେଥିପାଇଁ ସେ ଯେତେବେଳେ ଚାଲିଗଲା ଭଗବାନଙ୍କ ପାଖକୁ, ସେତେବେଳେ କ'ଣ ହେଲା ନା ସେ ଚର୍ଚ୍ଚ ୟାର୍ଡ଼ରେ ବା କ'ଣ ହେଲା ନା ଚର୍ଚ୍ଚ ସଂଲଗ୍ନ ଯେଉଁ କବରସ୍ଥାନ ରହିଅଛି ସେଠାରେ ପୋତାଗଲା ବା କବର ଦିଆଗଲା। And when the grass was dry. ଏଠି ପିଲାମାନେ ଗ୍ରାସ୍ ୱାଜ୍ ଡ୍ରାଏ ମାନେ କାହାକୁ ବୁଝାଉଛି ନା ଯେତେବେଳେ ଖରାଦିନ ହୋଇଥାଏ, ସେତେବେଳେ ଦେଖିବ ପିଲାମାନେ ଘାସ ଶୁଖି ଯାଇନଥାଏ। ସେଇ କଥାକୁ ଏଠି କ'ଣ ଖରାଦିନ ସିଜିନ୍ ବୁଝାଉଛି ବା କ'ଣ ଗ୍ରୀଷ୍ମ ଋତୁ ବୁଝାଉଅଛି। And when the grass was dry, ଯେତେବେଳେ ଖରାଦିନ ହୋଇଥିଲା ବା ଘାସ ଗୁଡ଼ିକ ଶୁଖିଲା ଥିଲା, ସେତିକି ବେଳେ କ'ଣ ହେଲା ନା ସେ ତାକୁ ପୋତା ଯାଇଥିଲା। Together round her grave we played, my brother John and I. ତ ଏଠି କହିଛି ସେ ଛୋଟ ପିଲାଟି କ'ଣ କହିଛି ନା ସେ ଯେଉଁ ତା ଭଉଣୀକି ସେଠି ଗ୍ରେଭ୍ରେ ଦିଆଯାଇଥିଲା ବା ସେଠି କବର ଦିଆଯାଇଥିଲା, ସେଠି କ'ଣ କରେ ନା ମୁଁ ଆଉ ମୋ ଭାଇ ଜନ୍, ମୋର ଭାଇ ଗୋଟିଏ ଥିଲା ଜନ୍, ତା ସହିତ ମୁଁ ଖେଳୁଥିଲି ବା ଖେଳେ। And when the ground was white with snow. ପିଲାମାନେ, ଏଠି କ'ଣ ନା ଶୀତ ଋତୁକୁ ବୁଝାଉଅଛି। ପିଲାମାନେ ଦେଖ, ସ୍ନୋ, ହ୍ୱାଇଟ୍ ୱିଥ୍ର ସ୍ନୋ ମାନେ କ'ଣ? ଶୀତ ଋତୁରେ ଯେଉଁ ବରଫପାତ ପଡ଼ିଥାଏ, ବରଫ ଯେଉଁ ହୋଇଥାଏ ବର୍ଷା, ସେ ଗ୍ରାଉଣ୍ଡଟା କ'ଣ ବରଫରେ ଭର୍ତ୍ତି ହୋଇଅଛି, ଯାହାକି ହ୍ୱାଇଟ୍ କଲର୍ ମାନେ କଲର୍ ରହିଅଛି। And when the ground was, ଏଠି କ'ଣ ଗ୍ରୀଷ୍ମ ଯେଉଁ ସରି ଶୀତ ଋତୁକୁ ବୁଝାଇଅଛି। ତ ଏଠି ଲେଖକ କ'ଣ ଶୀତ ଋତୁକୁ ସୂଚେଇଛନ୍ତି। ଆଣ୍ଡ when ସେ ଯେଉଁ ଲିଟିଲ୍ ପିଲାଟି ବା ଛୋଟ ପିଲାଟି କହୁଛି କ'ଣ, ଛୋଟ ବାଳିକାଟି, and when the ground was white with snow, ଯେତେବେଳେ ସେ ପଡ଼ିଆଟି କ'ଣ ବରଫରେ ଆବୃତ ହୋଇ ରହିଥାଏ, and I could run and slide. ଆମେ କ'ଣ କରୁ ନା ସେଠି ଦୌଡ଼ୁଥିଲୁ ଏବଂ ସ୍ଲାଇଡ୍, ସ୍ଲାଇଡ୍ ମାନେ ଧିମେଇ ଧିମେଇ ଚାଲିବା ବା ଆସ୍ତେ ଆସ୍ତେ ଖସିବା ତାକୁ କହିଥାଉ। ଆମେ ସେଠି କ'ଣ ଦୌଡ଼ୁଥିଲୁ, ଆସ୍ତେ ଆସ୍ତେ ଖସୁଥିଲୁ। My brother John was forced to go. ଏଠି ଫୋର୍ସ ଟୁ ଗୋ ମାନେ ସେ ମରିଯାଇଥିଲା।
ବା ତାକୁ କ'ଣ ହେଲା ନା, and he lies by her side. ସେ କ'ଣ କଲା ନା, ସେ ଯେଉଁ ମୋ ଭଉଣୀ ଯିଏ କ'ଣ ପୋତା ହେଇଥିଲା, ଯେଉଁଠି କବର ଦିଆଯାଇଥିଲା, ସେ ମଧ୍ୟ ସେ ତା ସାଇଡ଼ରେ ବା ପାର୍ଶ୍ୱରେ ପୋତାଗଲା ବା କବର ଦିଆଗଲା। ତ ଏଠି ସେ ଲିଟିଲ୍ ଗାର୍ଲଟି କହିଛି, "How many you are then?" I said, bus shed I. ତ ଏଠି ଲେଖକ କହୁଛନ୍ତି, ଦେନ୍ ତୁମେ ଆଉ କେତେ ଜଣ ବଞ୍ଚିଲ ବା କେତେ ଜଣ ରହିଲ? If they two are in heaven, ଯଦି ସେ ଦୁଇ ଜଣ କ'ଣ ସ୍ୱର୍ଗ, ହେଭେନ୍ ମାନେ ସ୍ୱର୍ଗରେ ବାସ କରୁଛନ୍ତି ବା ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି, ତ ତୁମେ ଆଉ କେତେ ଜଣ ବଞ୍ଚିଲ? ଏଠି ଲେଖକ ପଚାରୁଛନ୍ତି। "Quick," was the little maid reply. ସେ ଯେଉଁ ଛୋଟ ବାଳିକାଟି ଥିଲା, ସେ କ'ଣ କଲା ନା ଯଥାଶୀଘ୍ର, କ୍ୱିକ୍ ମାନେ ଯଥାଶୀଘ୍ର, ଯଥାଶୀଘ୍ର କ'ଣ କହିଲା ନା, "O master, we are seven." ସେ କହୁଛି ଓ ମାଷ୍ଟର। ଏଠି ଓ ମାଷ୍ଟର କାହାକୁ ସମ୍ବୋଧନ କରିଛି ସେ ପିଲାଟି ନା ଲେଖକଙ୍କୁ ସମ୍ବୋଧନ କରିଛି। କହୁଛି, "O master, we are seven." ଆମେ ହେଲୁ ସାତ ଜଣ। "But they are dead, those two are dead." କିନ୍ତୁ ଲେଖକ ଏଠି କହୁଛନ୍ତି, କିନ୍ତୁ ସେମାନେ ତ ମରିଯାଇଛନ୍ତି ନା ସେ ଦୁଇ ଜଣ। Those two are dead. ଏଠି ଝିଅଟି କ'ଣ କହୁଛି ନା ସେମାନେ ମରିଯାଇଛନ୍ତି। Their spirits are in heaven. ସେମାନଙ୍କର ଆତ୍ମା, ସୋଲ୍, ସ୍ପିରିଟ୍ ମାନେ କ'ଣ? ଆତ୍ମା ବା ସୋଲ୍ ଆମେ ଏଠି କହିପାରିବା। ସ୍ପିରିଟ୍ସ ଆର୍ ଇନ୍ ହେଭେନ୍, ସେମାନଙ୍କ ଆତ୍ମା ହୁଏତ କ'ଣ ନା ସ୍ୱର୍ଗରେ ଥାଇପାରେ। Twas throwing words away for steel. ମାନେ ସେ ଯେଉଁ ଝିଅଟି କ'ଣ, ଝିଅଟି ଯେଉଁ କହୁଛି ସେମାନଙ୍କର ଆତ୍ମା ହୁଏତ ସେଠି ରହିଥାଇପାରେ, କିନ୍ତୁ ସେ ଏଠି ଲେଖକ କ'ଣ କହୁଛନ୍ତି ନା ସେ ଝିଅଟି ବେପାରୁଆ ଭାବରେ ବା ଦୃଢ଼ତାର ସହିତ କହୁଅଛି। ଏହାର ମିନିଂ ଏଇଆ ହେବ, ହେଲା। The little maid would have her will, and she said, "Nay, no, we are seven." ତ ପିଲାମାନେ, ଏଠି କ'ଣ କହୁଛି ସେ ବାଳିକାଟି ନା ସେ ଦୃଢ଼ତାର ସହିତ କହିହେଉଛି ଯେ ବେପରୁଆ ଭାବରେ ହେଉ ପଛେ, କିନ୍ତୁ ଦୃଢ଼ତାର ସହିତ କହିହେଉଛି ଯେ କ'ଣ ନା ସେମାନଙ୍କର ସୋଲ୍ ହୁଏତ ପଳେଇଛି ହେଭେନକୁ, ସ୍ୱର୍ଗକୁ ପଳେଇଛି, କିନ୍ତୁ ଆମ୍ଭେମାନେ ସାତ ଜଣ, we are seven. ତ ପିଲାମାନେ, ଆଶା କରୁଛି ଭଲ ଭାବରେ ତୁମେ ବୁଝିପାରିଥିବ। ତ ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଏ ବିଷୟରୁ କ'ଣ ବୁଝିଲେ ନା ଗୋଟେ ଲେଖକ ଏଠି ଗୋଟେ ସରଳ ଗାଉଁଲି ଝିଅକୁ ବୁଝେଇଛନ୍ତି ଯେ ତାଙ୍କୁ ପଚାରିଛନ୍ତି ତାଙ୍କ ସେ କେତେ ଜଣ ଅଛନ୍ତି, କିନ୍ତୁ ତାର ଭାଇ ଭଉଣୀ ସମସ୍ତେ ମରିଯିବା ସତ୍ତ୍ୱେ ବି ସେ କହୁଛି ଯେ ଆମେ ସାତ ଜଣ। ତ ଏଇ ଉପରେ ଏଇ ବିଷୟଟି ହୋଇଅଛି। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ଥିବ ବା କୌଣସି ସେଣ୍ଟେନ୍ସ ତୁମେ ବୁଝିପାରିନଥିବ, କୌଣସି ୱାର୍ଡ଼ର ମିନିଂ ତୁମେ ବୁଝିପାରିନଥିବ, ତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆମେ ମଧ୍ୟ ତୁମର କ'ଣ ରିପ୍ଲାଏ ଦେବୁ ବା ତୁମକୁ ବୁଝାଇ ଦେବୁ। ତ ଷ୍ଟୁଡେଣ୍ଟସ୍, ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ତ ନେକ୍ସଟ କ୍ଲାସ୍ରେ ଆମେ ଆର ଯାହା ବି କୋଶ୍ଚିନ୍ ଆନ୍ସର୍ ରହିଛି ତାକୁ ଡିସ୍କସନ୍ କରିବା। ତ students, thank you so much.